ଚଳିତ ଆଇପିଏଲ୍ରେ ନୂଆ ନିୟମ ଖେଳକୁ ଆହୁରି ଅଧିକ ରୋମାଞ୍ଚକର କରିଛି। ନୂଆ ନିୟମରେ ଇମ୍ପାକ୍ଟ ପ୍ଲେୟାରଙ୍କ ଜଲବା ଦେଖିବାକୁ ମିଳିଛି। ଖେଳରେ ଇମ୍ପାକ୍ଟ ପ୍ଲେୟାରଙ୍କ ଏଣ୍ଟ୍ରି ଖେଳର ମୋଡ଼ ବଦଳାଇ ଦେଇଥିବା ଦେଖିବାକୁ ମିଳିଛି। ଏମିତି ପାଞ୍ଚ ଜଣ ଇମ୍ପାକ୍ଟ ପ୍ଲେୟାରଙ୍କ ପରଫର୍ମାନ୍ସ ବେଶ୍ ଉଚ୍ଚକୋଟୀର ରହିଛି। ଇମ୍ପାକ୍ଟ ପ୍ଲେୟାର ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି ମୋହିତ ଶର୍ମା। ଚେନ୍ନାଇ ପକ୍ଷରୁ ପୂର୍ବରୁ ଖେଳୁଥିବା ମୋହିତ ଶର୍ମା ଜିରୋରୁ ହିରୋ ପାଲଟି ଯାଇଛନ୍ତି। 2 ବର୍ଷ ଧରି ଗୁଜରାଟ ଟାଇଟନ୍ସର ନେଟ୍ ବୋଲର ଭାବରେ ଟିମ୍ରେ ସାମିଲ କରାଯାଇଥିଲା। ଏବେ ୟଶ ଦୟାଲଙ୍କ ସ୍ଥାନରେ ତାଙ୍କୁ ଟିମ୍ରେ ସାମିଲ କରାଯାଇଛି ଏବଂ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ମୋହିତ ଶର୍ମାଙ୍କ ଶେଷ ଓଭରର ଚମତ୍କାର ବୋଲିଂ ଲୋ ସ୍କୋରିଂ ମ୍ୟାଚ୍ରେ ବି ଗୁଜରାଟକୁ ବିଜୟ ଦେଇଥିଲା। ଏହା ସହ ମ୍ୟାନ୍ ଅଫ୍ the match ହୋଇଥିଲେ ମୋହିତ। ମୋହିତ ଶର୍ମା ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳିଛନ୍ତି ଏବଂ ସମସ୍ତ ମ୍ୟାଚ୍ରେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ସେପଟେ ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଥିବା ଭେଙ୍କଟେଶ ଆୟର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଇମ୍ପାକ୍ଟ ପ୍ଲେୟାର ଭାବରେ ଟିମ୍ରେ ସାମିଲ କରାଯାଇଥିଲା ଏବଂ ଆୟାର ଶତକ ହାସଲ କରିଥିଲେ ଏବଂ କୋଲକାତା ନାଇଟ୍ ରାଇଡର୍ସ ଇତିହାସରେ ଦ୍ୱିତୀୟ ଶତକ ହାସଲକାରୀ ବ୍ୟାଟର ବନିଥିଲେ ଆୟାର। ଭେଙ୍କଟେଶ ଆୟାର 51 ବଲ୍ରେ 104 ରନ୍ କରିଥିଲେ। କ୍ୟାପ୍ଟେନରୁ ଇମ୍ପାକ୍ଟ ପ୍ଲେୟାର ବନିଥିବା ଫାଫ ଡୁପ୍ଲେସିସ୍ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବା ସହ ଟିମ୍କୁ ବିଜୟ ମଧ୍ୟ କରିଛନ୍ତି ଏବଂ ଆର୍ସିବି ଏପର୍ଯ୍ୟନ୍ତ ପ୍ଲେ ଅଫ୍ ରେସ୍ରେ ରହିଛି। ସେପଟେ ଦୁଇ ନବାଗତ ଯୁବ ପ୍ଲେୟାର ମଧ୍ୟ ଇମ୍ପାକ୍ଟ ପ୍ଲେୟାର ଭାବରେ ବେଶ୍ ଛାପ ଛାଡ଼ିଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ଧ୍ରୁବ ଜୁରେଲ ଏବଂ କୋଲକାତା ପକ୍ଷରୁ ଖେଳୁଥିବା ସୁୟାଶ ଶର୍ମା, ଏହି ଦୁଇ ଯୁବ ପ୍ଲେୟାର ଇମ୍ପାକ୍ଟ ପ୍ଲେୟାର ଭାବରେ ଖେଳର ମୋଡ଼ ବଦଳାଇ ଦେଇଛନ୍ତି। ଏପରିକି ନିଜ ଟିମ୍କୁ ମଧ୍ୟ ବିଜୟୀ କରିଛନ୍ତି ଏହି ଦୁଇ ଯୁବ ତାରକା। ରିପୋର୍ଟ, ନିରପେକ୍ଷ।